ଠାଣିନେ ବଡ଼ ବଡ଼ ଗୁଡ଼ ଭେଲାକେ ତରଲା ହେଉଛେ। ତରଲେଇ କରି ତାହାକେ ଶିଳ୍ପୁଆ ଉପରେ ଢାଲି ଥଣ୍ଡା କରାହଉଛେ। ତେହେରୁ ଥଣ୍ଡା ଗୁଡ଼କେ ଖମ୍ବା କି ଖୁଁଟି ଥି ରଖିକରି ରସି ମେତା ଲମ୍ବା ଲମ୍ବା ଗୁଡ଼କେ ପାକ୍ କରି ନିଆଁ ଆଘାଡ଼େ ଥୁଆ ହଉଛେ। ସେନୁ କାରିଗର ଆକାର ଦେଇକରି ଗୋଲ ଗୋଲ ସାକର ପଟି ବନଉଛନ୍। ଗୁଟେ ସାଙ୍ଗେ ଆର୍ ଗୁଟେ ଯେନ୍ତା ନାଇଁ ଲଟକିବା, ସେଥିର୍ଲାଗି ଉଦା କପଡ଼ା ଥି ଢାପୁଛନ୍, ତାରୁ ତାରୁ ଖରାଥି ଶୁଖେଇ ଦଉଛନ୍। ଏନ୍ତା ପାରମ୍ପରିକ ଢଙ୍ଗେ ସାକରପଟି ବନଉଛନ୍ ବରଗଡ଼ ଅତାବିରା ବ୍ଲକ ଲସ୍ତଲା ଗାଁର ଗୁଡ଼ିଆମାନେ। ଫଗୁନ ପୁନି ଆଇଲେ କି ମହାପ୍ରଭୁ ପାଶେ ବଛରର ପହେଲା ଆମ୍ ମହୁଲ ସାଙ୍ଗେ ସାକରପଟି ଭୋଗ ଲାଗ୍ସି। ଆରି ପୁରଖା ପରମ୍ପରାକେ ପଶ୍ଚିମ ଓଡ଼ିଶାର ଘରେ ଘରେ ବଡ଼ା ଔଷଧ ଆର୍ ଉଷ୍ଣାକିଥି ମନା ହେସି।
ଏଇଟା ତ ହଉଛେ ସବୁ ଗୁଡ଼ରେ ତିଆରି ହଉଛେ। ଚନା, ମହୁଲ ଆଉ ଆମ୍ ସାଙ୍ଗେ ସାକରପଟିଟା ହଉଛେ ମେନ୍। ଆମର ସମଲେଇରେ ଲାଗ୍ସି। ଏଇ ସାକରପଟି ପୂଜା ଭୋଗ ହିସାବରେ ଲାଗ୍ସି। ଆଉ ଏଇଟା ଚାହିଦା ଏତେ ବେଶୀ ଯେ ଆମେ ମାନେ ବହୁତ କଲେ ଯାକି ଆମେ ଦୁଇ ପଇସା ଲାଭ ପାଇସୁଁ ଏଥିରେ। ଆମେ ବର୍ଷକର ତ ଲାଭ ହେଇଯାଏସି ଏଥିରେ। ସବୁଆଡ଼ୁ ଆସିକରି ଏଇଟା ମାନେ ସାଗରପଟିର ନେସନ୍।
ମୋର୍ ବାପା, ଆମେ ଛୁଆ ଛୁଆ ହେଇଥିଲୁ, ଆମେ ଶିଖିଛୁ। ତାକର ବାପା ବି କରୁଥିଲେ। ଇହାଦେ ମୋର୍ ପୁଅ ବି ସେ ଜିନିଷଟା ଜାନୁଛେ, ମୋର୍ ନାତି ନାତେନ୍ ମାନେ ବି ଜାନୁଛନ୍। ଯେହେତୁ ବର୍ଷକ ଥରେ ଆମେ ବନଉଛୁଁ। ଆମର ହୋଲିରେ ଏଇ ଗୁଣ୍ଡି ଛଡ଼ାରେ ଲାଗୁଛି ଏଇଟା। ଚନା, ସାକର, ଚାର୍, ଆମ୍। ସାକର ନାଇଁ ହେଲେ ନାଇଁ ଚଲେ। ଆମର ଜିଲ୍ଲା ବାହାରୁ ବି ଦୁସରା ଆଡ଼ୁ ବି ଆସିକି ବେପାରୀମାନେ ଆମର ନଉଛନ୍।
ପଶ୍ଚିମ ଓଡ଼ିଶାର ବହୁତ ପୁରୁଣା ପରମ୍ପରା ହେଉଛେ ଫଗୁନ ପୁନି ଦିନେ ସାକରପଟି ଭୋଗ ଲଗାବାର। ସମିଆ ସାଙ୍ଗେ ଲୁକେ ତାକେ ପାସରି ବସୁଥିଲା ବେଲକେ ଲସ୍ତଲା ଗାନେ ଇହାଦେ ଭିଲ୍ ଫଗୁନ ମାସକେ ଟାକି ବସିଥିସନ୍ କାରିଗର। ଆରି ପୁରା କାମଥି କୁଟୁମର ସଭେ ସମକର ହାତ ବଟାସନ୍। ଇନର ସାକରପଟି ନେବା ଲାଗି ଜିଲ୍ଲା ସାଙ୍ଗେ ଜିଲ୍ଲା ବାହାରୁ ବି ଲୁକେ ଆସିଥାଏସନ୍।
ଆମେ ବଡ଼ମାନେ ଯଦି ସାକର ତିଆରିରେ ଲାଗିଥିବୁ, ଛୁଆମାନେ ସେତିକି ଚାଙ୍ଗଡ଼ିରେ ବସାବାରେ ବି ଲାଗବେ, କିଏ ଖରାରେ ଶୁଖାବାର୍ ଲାଗି ଲାଗବେ। ତ ଏନ୍ତା ଲାଗ୍ସି, ସମସ୍ତେ ଘର ଯାଇକିରି, ସମସ୍ତେ ପରିବାର ଯାଇକିରି, ସମସ୍ତେ ମିଶିକିରି କଲେ ଯାଇକି ଏଇଟା ହେସି। ଗୋଟେ ଟିମ୍ ୱାର୍କ ନାଇଁ କଲେ ଘର ଯାଇକି ସମସ୍ତଙ୍କର ଟିମ୍ ୱାର୍କରେ ହିଁ କାମଟା ହେସି। ଆଉ ସେଥିର୍ଲାଗି ସମସ୍ତଙ୍କର ମେହନତର ଲାଗି ବୋଲିକି ଆମେ ଦୁଇ ପଇସା ଭଲ ଲାଭ ପାଏସୁଁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।